ନମସ୍କାର, ମିତା କିଷଣ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖନ୍ତୁ, ମୁଁ ଆଜି କାବୁଲି ବୁଟ ତରକାରୀ କରିବାକୁ ଯାଉଛି। ଛୋଲେ ଭଟୁରେ ଛୋଲେ କରିବାକୁ ଯାଉଛି। ଦେଖନ୍ତୁ, ଟମାଟୋ ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ, ଇଏ ମସଲା, ତେଜପତ୍ର, ଧନିଆ ପତ୍ର, ଜିରା, କାବୁଲି ବୁଟ, ଆଳୁ, ଏଇ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଭାଜିକି ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ତେଲ, ସୋରିଷ ତେଲ ନେଇଯାଇଛି। ଜିରା, ତେଜପତ୍ର, ପିଆଜ ପେଷ୍ଟ। କିନ୍ତୁ ପିଆଜ ଗୋଲ୍ଡେନ୍ କଲର୍ କରିଦେବି। ଧନିଆ ପତ୍ର ପକାଇଦେବେ, କଞ୍ଚା ରସୁଣ, ଲଙ୍କା ଗ୍ରାଇଣ୍ଡ ହେଲା ଟମାଟୋ। ରସୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଆମେ ମସଲା ଗ୍ରାଇଣ୍ଡ କରି ରଖିଛୁ, ମସଲା ପକାଇବା। ଗରମ ମସଲା ପକାଇବା। ମସଲା କଷି ହେଇଗଲେ ପାଣି ଦେବା ପରେ, ମସଲା କଷି ହେଇଗଲା ପରେ କାବୁଲି ବୁଟ ପକାଇବା। ଦେଖ, ମସଲା ରେଡ଼ି ହେଇଗଲି। ଦେଖନ୍ତୁ, ତାପରେ କାବୁଲି ବୁଟ ଆଉ ଆଳୁ ପକାଇବା। ରସୁଣ ଲୁଣ। କାବୁଲି ବୁଟ ଆଗ ସିଝେଇ ଦେଇଥିଲି। କଷି ହେଇଗଲା ପରେ ଆମେ ପାଣି ଦେବା। ଦେଖନ୍ତୁ, ମସଲା କାବୁଲି ମିଶେଇଲେ ଆମେ ଗ୍ରେଭି ଅନୁସାରେ ପାଣି ଦେବା। ଦେଖନ୍ତୁ, ଆମେ ଗ୍ରେଭି ଯେତିକି ରଖିବା କଥା ଆପଣ ରଖିବେ। ଗ୍ୟାସ୍ ଅଫ୍ କରିଦେବା। ହେଇଗଲା। ଦେଖନ୍ତୁ, ହେଇଗଲା କାବୁଲି ବୁଟ ତରକାରୀ। ଆପଣ ଭାତ ସହିତ ବା ରୁଟି ସହିତ ଆପଣ ଖାଇପାରିବେ। ଦେଖନ୍ତୁ, ଧନିଆ ପତ୍ର ଗାର୍ନିସ୍ କରିଦେବା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ କରନ୍ତୁ। ରହୁଛି, ନମସ୍କାର।